ଭାରତ ବାଂଲାଦେଶ ସୀମାରେ ବାଂଲାଦେଶୀମାନେ ବିଏସ୍ଏଫ୍ ଉପରେ ଲଗାତାର ଦୁଇଟି ଆକ୍ରମଣ କରିଛନ୍ତି। ଫେବୃଆରୀ 4 ଏବଂ 5 ତାରିଖ ମଧ୍ୟରାତ୍ରିରେ ଏ ଆକ୍ରମଣ ହୋଇଥିଲା। ପଶ୍ଚିମବଙ୍ଗର ଦକ୍ଷିଣ ଦିନାଜପୁରର ସୀମାନ୍ତ ଗ୍ରାମ ମଲ୍ଲିକପୁରରେ ଚୋରା କାରବାର ଓ ଡକାୟତି ପାଇଁ ବାଂଲାଦେଶୀମାନେ ମଧ୍ୟରାତ୍ରିରେ ପହଞ୍ଚିଥିଲେ। ସେମାନଙ୍କୁ ବିଏସ୍ଏଫ୍ ଚ୍ୟାଲେଞ୍ଜ କରିବା ପରେ ସେମାନେ ବିଏସ୍ଏଫ୍ ଯବାନଙ୍କୁ ଚାରିଆଡ଼ୁ ଘେରିଯାଇ ଖଣ୍ଡା ଓ ଛୁରୀ ଆଦିରେ ଆକ୍ରମଣ କରିଥିଲେ। ଏ ଆକ୍ରମଣରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଥିବା ବେଳେ ଜଣେ ବାଂଲାଦେଶୀ ଅନୁପ୍ରବେଶକାରୀକୁ ଗିରଫ କରାଯାଇଛି। ରିପୋର୍ଟ ଅନୁଯାୟୀ ଏ ବାଂଲାଦେଶୀମାନଙ୍କ ପାଖରେ ଖଞ୍ଜର, ଧାରୁଆ ଅସ୍ତ୍ର ଓ ଅନ୍ୟାନ୍ୟ ଉପକରଣ ଥିଲା। ମାତ୍ର 6 ଘଣ୍ଟା ମଧ୍ୟରେ ସେମାନେ ଦୁଇଥର ବିଏସ୍ଏଫ୍ ଉପରେ ଆକ୍ରମଣ କରିଥିଲେ। ରାତି ପ୍ରାୟ 12ଟା ବେଳେ ପ୍ରଥମ ଆକ୍ରମଣ ହୋଇଥିଲା, ଯାହାପରେ ସକାଳେ ପୁଣି ବାଂଲାଦେଶୀ ଆସିଥିଲେ। ଉଭୟ ଘଟଣାରେ ବିଏସ୍ଏଫ୍ ସେମାନଙ୍କୁ ମାଡ଼ ମାରି ତଡ଼ି ଦେଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ବାଂଲାଦେଶୀମାନେ ବିଏସ୍ଏଫ୍ ଯବାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଛଡ଼ାଇ ନେବାକୁ ଚେଷ୍ଟା କରିଥିଲେ। ଏହାପରେ ବିଏସ୍ଏଫ୍ ସେମାନଙ୍କ ଉପରେ ଗୁଳି ଚଳାଇଥିଲା। ଏହି ସମୟରେ ସୀମାରେ ଘନ କୁହୁଡ଼ି ପଡ଼ିଥିଲା। ସକାଳେ ବିଏସ୍ଏଫ୍ ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।